ପ୍ରତିକ୍ଷାର ଅନ୍ତ ଘଟାଇ ଟାଟା ମୋଟର୍ସ ଲଞ୍ଚ କରୁଛି ନିଜର ନୂଆ ଇନଭେସନ୍। ଗ୍ରାହକ ସୁବିଧାକୁ ଧ୍ୟାନରେ ରଖି ଏଥିରେ ସମସ୍ତ ଫିଚର ମଧ୍ୟ ଆଡ୍ କରାଯାଇଛି। ଏବର୍ଷ ଗାଡ଼ି ସେଗମେଣ୍ଟରେ ଏହା ସବୁଠାରୁ ବେଷ୍ଟ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହା ଲଞ୍ଚ ହେବା ପୂର୍ବରୁ ହିଁ ଗ୍ରାହକଙ୍କ ମଧ୍ୟରେ ଆଗ୍ରହ ଦେଖାଦେଇଛି। ସବୁଠାରୁ ବଡ଼ କଥା ହେଉଛି, ଏହା ଲଞ୍ଚ ହେବା ପୂର୍ବରୁ ହିଁ 5 ଷ୍ଟାର ରେଟିଂ ମିଳିଯାଇଛି। ଟାଟା ନେକ୍ସନ୍ ଓ ଟାଟା ଅଲ୍ଟ୍ରୋସ୍ ପରେ ଟାଟା ପଞ୍ଚକୁ ଏବେ ଗ୍ଲୋବାଲ ଏନ୍ସିଏପି ପକ୍ଷରୁ 5 ଷ୍ଟାର ରେଟିଂ ମିଳିଛି। ଗ୍ଲୋବାଲ ଏନ୍ସିଏପି ଟାଟା ପଞ୍ଚକୁ ଆଡଲ୍ଟ ଅକ୍ୟୁପେଣ୍ଟ ପ୍ରୋଟେକ୍ସନ ପାଇଁ 5 ଷ୍ଟାର ରେଟିଂ ସହ ଏବଂ ଚାଇଲ୍ଡ ଅକ୍ୟୁପେଣ୍ଟ ପ୍ରୋଟେକ୍ସନ ପାଇଁ 4 ଷ୍ଟାର ରେଟିଂ ଦିଆଯାଇଛି। ସୁରକ୍ଷିତ କାର୍ ଭାବେ ଏହି କାରକୁ ନେଇ ଡିମାଣ୍ଡ ବଢ଼ିବାରେ ଲାଗିଛି। ଟାଟା ପଞ୍ଚରେ ଚାରିଟି ମେନ୍ ଫିଚର ରହିଛି। Ground clearance, commanding drive position ସହ କମ୍ଫର୍ଟେବୁଲ ସ୍ପେସ୍ ଓ ହାଇ ଏଣ୍ଡ ଫିଚର ରହିଛି। ଏହା ଗ୍ରାଉଣ୍ଡ କ୍ଲିୟରାନ୍ସ 193 mm ରହିଛି। ଗାଡ଼ିରେ 16 ଇଞ୍ଚର ଡାଇମଣ୍ଡ କଟ୍ ହ୍ୱିଲ୍ ଅଛି। ଏହାର ଇଞ୍ଜିନ୍ 85 ଏଚ୍ପିର, ଯାହା 113 ଏନ୍ଏମ୍ ଟର୍କ ଜେନେରେଟ୍ କରିଥାଏ। ଗାଡ଼ିରେ 5 ସ୍ପିଡ୍ ମାନୁଆଲ ଏବଂ ଅଟୋମେଟିକ୍ ଟ୍ରାନ୍ସମିଶନ ମୋଡ୍ ରହିଛି। ତେବେ ଏହାର ବୁକିଂ 4 ଅକ୍ଟୋବରରୁ ଆରମ୍ଭ ହୋଇଛି। ଏଥିପାଇଁ ବୁକିଂ ପ୍ରାଇସ୍ ₹21,000 ରହିଛି। ଗ୍ରାହକମାନଙ୍କ ଅନେକ ସୁବିଧାକୁ ଧ୍ୟାନ ରଖି ଟାଟା ପଞ୍ଚକୁ କମ୍ପାନୀ ତିଆରି କରିଛି। ଏହା ସହ ପ୍ରାରମ୍ଭିକ ଦାମ ₹5 ଲକ୍ଷ ରହିବ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଏହା ସହ ବଜାରରେ ଥିବା ସମସ୍ତ କାରକୁ ଏହି କାର୍ ଟକ୍କର ଦେବ ବୋଲି କମ୍ପାନୀ ଆଶା କରୁଛି। ତେବେ ଏହି କାରକୁ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କିଣନ୍ତୁ। ଯଦି ଆପଣ ଏହି ଫେଷ୍ଟିଭାଲ ସିଜିନରେ ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ଟାଟା ପଞ୍ଚର ନୂଆ ମଡେଲ ଆପଣଙ୍କ ପାଇଁ ଭଲ ଅପସନ୍ ହେବ। ଶୀଘ୍ର ଏହାକୁ ବୁକିଂ କରନ୍ତୁ ଏବଂ ଗାଡ଼ିର ମଜା ଉଠାନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।